ଗୋଟିଏ ସାଧା ସରଳ ପିଲାଟେ ଥିଲି। ପ୍ରେମର ମାନେ କ'ଣ ଜାଣିନଥିଲି। ହଠାତ୍ ସେ ଆସିଲା ଆଉ ପ୍ରେମର ମାନେ ମୋତେ ଶିଖେଇ ଦେଲା। ଯେତେବେଳେ ସେ ମୋ ସାଙ୍ଗରେ ଥିଲା, ଲାଗୁଥିଲା କି ମୋତେ ସବୁ କିଛି ମିଳିଗଲା। ଆଉ ଗୋଟେ ଦିନ ଏମିତି ଆସିଲା, ଏ ଦୁନିଆଟା ମୋତେ ଅନ୍ଧାର ଭଳି ଲାଗିଲା। ଆଉ ଏତେ କିଛି ହେଲା ପରେ ମୋତେ ଲାଗୁଥିଲା କି ମୁଁ ଗୋଟେ ସପନ ଦେଖୁଥିଲି। ଆଉ ଯେତେବେଳେ ମୁଁ ଆଖି ଖୋଲି ଦେଖିଲି, ସେତେବେଳେ ମୁଁ ପାଗଳ ହୋଇସାରିଥିଲି, ପାଗଳ ହୋଇସାରିଥିଲି। ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଖିଥିବେ, ହେଲେ ଏ ପାଗଳର ଭଲ ପାଇବାଟା ଟିକିଏ ନିଆରା। ଜାଣିବାକୁ ହେଲେ ଆମକୁ ଟିକିଏ ପଛକୁ ଯିବା ପାଇଁ ପଡ଼ିବ। ତାହେଲେ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ଦେଖିବା।
ଶୁଣୁ ରାକା, ତୋ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ତୋତେ ଦୁଇଟା ଫଟୋ ହ୍ୱାଟ୍ସଆପ୍ କରୁଛି, ସେ ଦୁଇ ଜଣଙ୍କୁ ଧରିକି ନେଇକି ଆସିବୁ। ଯେମିତି ବି ହଉ ମୋର ସେ ଦୁଇ ଜଣ ଦରକାର। ଦାଦା ଠାକୁରର ଇଜ୍ଜତ କଥା ଯେମିତି ଏପଟ ସେପଟ ନ ହୁଏ। ଦାଦା ଠାକୁର ଥରେ ଜବାବ ଦେଇଦେଲା ମାନେ ଜବାବ, ଯେମିତି ବି ହଉ ମୋର ସେ ଦୁଇ ଜଣ ଦରକାର। ଆଉ ତା ପାଇଁ ମୋଟାଙ୍କ ମାଲ ବି ମିଳୁଛି, 4 ପେଟି ମାଲ ମିଳୁଛି, ବୁଝିପାରିଲୁ? ରାକା, ସୁମତି, ରାକା।
ଆଜ୍ଞା ଦାଦା।
ତତେ ଯୋଉ କାମଟା ଦେଇଥିଲି କଣ କଲୁ?
କାଲି ତାଙ୍କୁ ଆମ ପିଲା ଖୋଜିକି ପାଇଥିଲେ। ତାଙ୍କୁ ଧରିବା ପାଇଁ ବହୁତ ଚେଷ୍ଟା କଲେ ସେମାନେ, କିନ୍ତୁ ଦୌଡ଼ି କୁଆଡ଼େ ପଳେଇଲେ, ଆମେ ତାଙ୍କୁ ଖୋଜି ପାଇଲୁନି।
ଆବେ ଦାଦା ଠାକୁର ଇଜ୍ଜତ ତଳେ ପକେଇଦେଲୁ।
ଭୁଲିଗଲା ଦାଦା ଠାକୁର। ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ତାଙ୍କୁ ଧରି ଆଣି ଆମ ଗୋଡ଼ ତଳେ ପହଞ୍ଚେଇ ଦେବୁ।
ଆବେ ଯା।
ଆଜ୍ଞା ଦାଦା ଠାକୁର, ଚାଲ ଭାଇ।
ସୁମତି, ଆମ ଝିଅ କାହିଁ ଦେଖାଯାଉନି, ସେ କଣ କରୁଛି କି?
କଣ କରିବ ବା ସେ? ସେ ପା ଫୁଲ ଗଛରେ ପାଣି ଦଉଛି।
ମାମା।
ହେଇ ପା ଆସିଲାଣି ସିଏ।
ମାମା। ଆସୁଛି ବାବା।
ମାରେ, ଯଦି ବି କିଛି ଯିବା ଆସିବା ବାଟରେ ଅସୁବିଧା ହୁଏ ତ ବାବା ଦାଦା ଠାକୁର ଅଛି, ଖାଲି ନାଁ ଧରିଦେବୁ, ସମସ୍ତେ ଡରରେ ଥରିବେ। ଦେଖିକି ଯିବୁ, ଯା।
ଏଇଟା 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 କଥା କହୁଥିଲି। ଏ ଶଳା ଝିଅଟା ମତେ ଦେଖି କାହିଁକି ହସୁଛି ଖାଲି। ଭାଇ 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 ଭାଇ,
କଣ ହେଲା?
ଏବାଟେ ଯୋଉ ଝିଅଟା ଯାଉନା?
କୋଉ ଝିଅ?
ସବୁବେଳେ ଏଇବାଟେ ଗୋଟେ ଝିଅ ଯାଏ ନା, ସେ ମତେ ସବୁବେଳେ ଦେଖି ଖାଲି ହସୁଛି।
ତତେ? ତତେ ଦେଖି?
ହଁ।
ଦେଖାନ୍ତୁ ମୁହଁଟା।
ଏଇ ଦେଖ।
ମୁଁ କଣ ସୁନ୍ଦରୀ ନୁହଁ?
ତୋ ମୁହଁକୁ ଯୋଉ ଜାଣିଛ।
ସତ କହୁଛି, ବିଶ୍ୱାସ କରୁନା, ଦେଖ, ଅନେଇବ, ଦେଖ।
ର, ଯଦି ନ ଅନେଇଲେ?
ଅନେଇବ, ମୋ କଥା ଶୁଣୁ ତୁ, ଅନା ମୋ ସାଙ୍ଗରେ ଅନା, ଅନା, ଏଇ ଦେଖ ଗଲା, ଏଇ ଦେଖ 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 ଦେଖ।
କାହିଁକି ସେ ଅନଉଛି? କୋଉଠି କାହିଁକି?
ଅନାଏ, ସବୁବେଳେ ଅନାଏ।
ଟାଇମ ଖାଲି ବର୍ବାଦ କରିବା କଥା, ଆଉ କିଛି।
ଏଇ ଭାଇ, ଆଉ ଥରେ।
ହଁ, ସେ ଅନଉ, ତୁ ଯା, ସେଇଠି ପଳା ତାରି ପାଖକୁ।
ତୁ କଥା ଶୁଣ।
ନା, ତୁ ଯାନି, ଯା ଯା।
ଅନା।
ଯା।
ମୋ ସାଙ୍ଗରେ ଯିବା।
ମୁଁ ଯିବାନି, ଯିବିନି।
ଯିବୁନି ତ?
ନା।
ଯିବୁନି ତ? ପକ୍କା ଯିବୁନି ତ?
ଯା, କୋଳେଇ କାଖେଇକି ନେଇ ଆସିବୁ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆଉ ତ ଗୋଷ୍ଠୀ ତୋର ଇଏ କି ଅବସ୍ଥା? ଏଇଠି ଆଇଲୁ ଆଇଲୁ ଆଇଲୁ। ତ ବାବା, କି ମୁହଁ ସେ! ସବୁ ଠିକ ହେଲା, ପାଉଡର ଏତେ କାହିଁ ମାରିକି ଆସିଛୁ ତୁ? ହଁ।
ଏଇ ତ ଆଉ ତତେ ମୁଁ କେଇଥର କହିମି, କେଇଥର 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 କହିମି। ସେ ଟିଉସନ ଯାଇଛି, ଏଇକ୍ଷଣି ଫେରିବ। ଆଉ ତାପରେ ତୁ ତ ଜାଣିଛୁ ସେ ଝିଅଟା ଗୁରା ତକ ତକ ଝିଅଟା, ଆଉ ମୁଁ ଯୋଉ ଠିଆ ହେଇଛି ସେଇଥିପାଇଁ ଟିକେ ଅଧିକ ପାଉଡର ଲଗେଇ ଦେଇଛି, ପୁରା ଧୋବଲା ସାର୍ଟ, ପୁରା ଏକଦମ ପୁରା ହିରୋ ଭଳିଆ ହେଇକି ଆଇଛି। ଆଜି ଯାହା ବି ହଉ ମୁଁ ତାକୁ ନବ୍ କରୁଛି ବୋଲି କହିଦେବି, ଦେଖିବ ଆଉ।
ଓହୋ, ମୁଣ୍ଡ ପିଟି ଦେମି କି ବେ। ଆଜି ଫାଇନାଲ ସେ ପଟିବ। ତୁ ବନ୍ଦ, ତୁ ଏଇଠି ବସ। ସତରେ ବେ, ତୋର କେଡେ ବଡ ହୃଦୟ!
ଆଁ? ଏ ହୃଦୟଟା ଏଇପଟ।
ହଁ, ଏଇଠି।
ହଁ।
ହଁ, ମୁଁ ଭୁଲି ଯାଇଥିଲି। ସତରେ ବେ, ତୋର କେଡେ ବଡ ହୃଦୟଟା!
ସତ।
ସତରେ ମୁହଁଟା ସିନା ମାଙ୍କଡର ପଛ ଭଳି, ହେଲେ ହୃଦୟଟା ତୋର କାଙ୍କଡ ଭଳି।
ସତ।
ସତ।
ଆଉ ଯାଉ ସାଙ୍ଗ। ଏ ସାଙ୍ଗ ସାଙ୍ଗ, ଆଇଲା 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 ଆଇଲା।
ହେଲା, ଭଲ ହେଲା ତ ଆଉ।
ବେ ନା, ରୁହ।
ଆଉ ତୁ ବା କହୁଥିଲୁ ନବ କରୁଛୁ ବୋଲି।
ବେ ନା, ଡର ଲାଗୁଛି ଏଇକ୍ଷଣି ଯିମି ଯଦି।
ଆଁ ନା, ହଁ, ସବୁ ଡର ନା, ଡର ନା, ଡର ନା, ତୁ ଯା, ହବ ବା ହବ, ମୁଁ ଅଛି, ଯା।
ନା ବେ, ନା ନା ନା। ନା ବେ।
ଆରେ,
ଇଏ ଗୋଟେ କଥା କହିଥାନ୍ତି।
କଣ?
ମାନେ ଇଏ I love ମୁଁ କହିପାରିବିନି।
ମାଉସୀ କଣ
ମାଛ ତରକାରୀ, ଭାତ।
ଯିମି ନା କଣ?
ହଁ ହଁ।
ସାଙ୍ଗ ସାଙ୍ଗ, ତୁ ଆଉ ମୁଁ କହିପାରୁନି, ତୁ ମୁଁ କହିପାରୁନି, ତୁ ଆମ ଭାଇ।
କଣ ହେଲା? କଣ କହିପାରୁନି? ତୁ କହିପାରୁନୁ, ଦେଖୁନା ମଉସା କହିଦେବ। ମଉସା କଣ I love you କଣ ହେଇ ଏ ତୋ ଦ୍ୱାରା ହବନି।
I love you.
ଚାଲ ଚାଲ ଚାଲ। ତେ କହିପାରୁନୁ, ଭଲ ପାଇତେ ପଳେଇ ଆସିଛୁ। ଏଇ ଇଏ ତତେ କଣ କହିବ କବେ?
ଇଏ ମାନେ ଇଏ।
ଏ କହୁନୁ, ଇଏ ତତେ ଭଲ ପାଉଛି, ସେଇଟା କହିବା ପାଇଁ ତାର ପାଟିର ଖନି ବାଜିଲାଣି। କହୁନୁ, କହ।
ଭଲ ପାଉଛ?
ହୁଁ।
ଏଇଠିକି ଆଇଲ।
ଯା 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 ଯା। ତୁ ତ ଭାରି ସାହସ। ହଁ,
ସାଙ୍ଗ ମାରିଲ।
ତମେ ମୋ ସାଙ୍ଗକୁ ମାଇଲ? ହଁ ହଁ, ତମେ ମୋ ସାଙ୍ଗକୁ ମାଇଲ?
ଏଇଠି।
ପୁଣି ମାଇଲା ସାଙ୍ଗ, ପୁଣି ମାଇଲା, ହଁ ମାଇଲା, ପୁଣି ମାଇଲା।
ପୁଣି ମାଇଲା, ପୁଣି ମାଇଲ।
ମତେ ମାଇଲା। ଚାଲ ପଳେଇବା।
ମୋ ହାତ କାହିଁ ଧରିଛ?
ତମ ସହ କଥା ଅଛି।
ରାହୁଳ, ଚାଲେ ଚାଲେ ଚାଲେ, ଗୋଟେ କଥା ଅଛି। ଆଇଲୁ ଆଇଲୁ ଆଇଲୁ।
କଣ ହେଲା?
ଏବେ କୁହ, କଣ କହିବ?
ମୁଁ ତାଙ୍କୁ ନୁହଁ, ତମକୁ ଲଭ୍ କରୁଛି।
ତାମାନେ ଏଇବାଟେ ଯୋଉ ସବୁବେଳେ ଚାଲିକି ଯାଅ,
ତାଙ୍କ ପାଇଁ।
ଆଉ ଯୋଉ ବୁଲିକି ଚାହଁ,
ତାଙ୍କ ପାଇଁ।
ଆଉ ଯୋଉ ସ୍ମାଇଲ ଦିଅ,
ତାଙ୍କୁ ଦେଖିକି।
ତାହେଲେ ଭଲଟା।
ତାଙ୍କୁ ପାଉଛି।
ଆଚ୍ଛା, ତମେ ମତେ କଣ ସତରେ ଭଲ ପାଉଛ?
ତମେ ମୋ ଫିଲିଙ୍ଗସ୍ ବୁଝିପାରୁନ। ମୁଁ କ'ଣ କରିଲେ ତମେ ମୋତେ ଭଲ ପାଇବ? କେବେଠୁ ତମ ପଛରେ ପଡ଼ିଛି।
ଆଚ୍ଛା।
କ'ଣ ହେଲା, କିଛି କହିଲନି?
ଆଚ୍ଛା ବର୍ଷା, ମତେ ପ୍ରଥମେ କୋଉଠି ଦେଖିଥିଲ?
ତମକୁ ମନେ ଅଛି ସେଦିନ କଲେଜରୁ ମୁଁ ଫେରିଲା ବେଳେ?
ହେଇ, ଇଏ ଆମ ପ୍ରତିଭା ଭଳିଆ ଦେଖାଯାଉନି?
ହଁ ତ।
ହେଁ?
ହଁ।
କଣ ହେଇଛି? କଣ ହେଇଛି? ହେଁ? କଣ ହେଇଛି?
ତୁ ଗଲୁ ପାଣି ଆଣିବୁ ଯା। କଣ ହେଇଛି କଣ କହ ମତେ, କହ, ଆରାମସେ କହ, ଆରାମସେ କହ।
ଆମେ ଦୁହେଁ ଦି ଜଣଙ୍କୁ ବହୁତ ଭଲ ପାଉଛୁ, ତା ଘର ଲୋକ।
ଆଚ୍ଛା, ଏଇ ଗୋଟେ କଥା ନା, ତୋ ବାହାଘର ମୁଁ କରେଇମି, ଆମ ଘରକୁ ଚାଲ, କାଲି ହିଁ ହବ ତୋ ବାହାଘର, ଚାଲ। ତୋ ସାଙ୍ଗ ଅଛି ନା, ତୋ ବାହାଘର କାଲି ଏଇ ସାଙ୍ଗ କରେଇବ, ଯେ ଦାଦା ଠାକୁର ହଉ କି ଯେ ଠାକୁର ହଉ। ମୁଁ ଅଛି ନା ବେ?
ହଁ ସାଙ୍ଗ। ହଁ।
ତୋ ବାହାଘର ହବ, କାଲି ହବ।
ବା, ପିଲାଟାକୁ ମାନିବାକୁ ପଡ଼ିବ। ସାଙ୍ଗ ପାଇଁ ମୋ ବାବାଙ୍କ ସହିତ ଲଢ଼ିବାକୁ ବାହାରିଲାଣି। ପିଲାଟା ମୋ ପାଇଁ ଠିକ ହବ। ମୁଁ ସେବେଠୁ ତମ ପ୍ରେମରେ ପାଗଳ।
ତମେ ସତ କହୁଛ?
ସତ।
କଣ ବା ଏତେ ଟେନସନ ନଉଛ?
ସୁମତି, କେମିତି ଟେନସନ୍ ନ ନେବି? ଆଉ 2 ଦିନ ରହିଲା ଝିଅ ବାହାଘର। ଯଦି କିଛି ଅସୁବିଧା ହେଇଯାଏ, ଦାଦା ଠାକୁର ଇଜ୍ଜତ ପୁରା ମାଟି ହେଇଯିବ। ଆଚ୍ଛା, ଝିଅ ଗଲା କୁଆଡ଼େ? କାଇଁ ଦେଖାଯାଉନି ସିଏ?
ଆଚ୍ଛା, ସିଏ କଣ ଘରେ ରହୁଛି? ସେ ତ ଯୋଉଠି ପାରେ ସେଇଠି ବୁଲୁଛି।
ଦେଖ ସୁମତି, ମୋ ଇଜ୍ଜତ ବହୁତ ଅଛି କିଛି ମାର୍କେଟରେ। ଏ ମାରେ, ଏଠିକି ଆସିଲୁ? କୁଆଡ଼େ ଯାଇଥିଲୁ?
ବାବା, ମୁଁ ପ୍ରୀତି ଘରକୁ ଯାଇଥିଲି।
ଶୁଣ ମା, ଆଉ 2 ଦିନ ରହିଲା ବାହାଘର, ଯେମିତି ବି କିଛି ଏପଟ ସେପଟ ନ ହୁଏ। ତୁ ଜାଣିଛୁ ଏ ଦାଦା ଠାକୁରର ଇଜ୍ଜତ କେତେ ଅଛି। ଇଏ ଖଣ୍ଡମଣ୍ଡଳ, ଏ ମାର୍କେଟ ସାରା ସବୁ ଇଜ୍ଜତ ମତେ କରନ୍ତି। ଭୟ ବି ଅଛି ଲୋକଙ୍କର ମୋ ପ୍ରତି। ଯଦି ସେ ଭୟ, ସେ ଇଜ୍ଜତ ଯଦି ମାଟିରେ ମିଶିଗଲା, ମୁଁ କାହାରିକି ବି ଛାଡ଼ିବିନି। ତୁ ମୋ ଝିଅ ବୋଲି ଯିମି, ଏତିକି ମନେ ରଖିଥିବୁ। ଯା ତୋ ରୁମକୁ।
ଠିକ ଅଛି ବାବା।
ସୁମତି, ତୁମେ ଜାଣିଛ ପୁଅର ବହୁତ ପଇସା ବାଲା। ଏ ବାହାରଟା ଯେମିତି ବି ହଉ ଭଲରେ ହେଇଯାଉ, ତାପରେ ମୁଁ ଶାନ୍ତିରେ ଟିକେ ନିଶ୍ୱାସ ମାରିବି। ଆଉ ହଁ, ଝିଅ ଟିକେ ଧ୍ୟାନ ଦେଉଥିବ, ମୁଁ ଯାଏ ସେପଟେ।
ଆରେ ବାह ଭାଇ ବାହ, ତୁ ତ କମାଲ କରିଦେଲୁ, ଭାଉଜର ନାଁଟାକୁ ଛାତିରେ ଲେଖିଦେଲୁ। ଏଇ ତ ଭାଉଜ ଫୋନ କଲାଣି। ଭାଉଜ ଏ କଥା ଜାଣିନି ଜାଣିନି କହିଦେବି।
ନା, ଆରେ ନା ନା ନା, ତୁ କହ ନା, ମୁଁ ତ ସରପ୍ରାଇଜ ଦେବି।
ଓହୋ, ସରପ୍ରାଇଜ! ଆରେ ବାହ।
ହ୍ୟାଲୋ ଦେବ।
ହଁ ବର୍ଷା, କୁହ।
ମୋର ତମ ସହ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
ଆଚ୍ଛା, କହୁନ, କ'ଣ କହିବାର ଅଛି କୁହ।
ଆରେ ଫୋନରେ ନୁହଁ, ତମେ ଆମ ଗାଁ ମୁଣ୍ଡରେ ଯୋଉ ଗୋଟେ ଗଛ ଅଛି ସେଇଠି ଆସି ଦେଖା କର।
ହଉ ହଉ, ଆଚ୍ଛା ତାହେଲେ ହଉ ହଉ।
ହଉ ତାହେଲେ ମୁଁ ରହୁଛି।
ଆରେ ବର୍ଷା, ରୁହ ରୁହ ରୁହ।
ହଁ, କୁହ।
ତମକୁ ବି ମୋର କିଛି ଦେଖେଇବାର ଅଛି।
କ'ଣ ଦେଖେଇବ ଯେ?
ନା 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 ନା, ଆଗେ ତମେ କହିସାରିବ କ'ଣ କହୁଥିଲ, ତାପରେ ମୁଁ ଦେଖେଇବି।
ହଉ, ମୁଁ ଅପେକ୍ଷା କରିଥିବି।
ଆଚ୍ଛା ହଉ, ମୁଁ ଯାଇ ତାହେଲେ ପହଞ୍ଚୁଛି ଆଉ।
ଜଲ୍ଦି ଆସିବ, ବାଏ।
ସମୟ ଜ୍ଞାନ ବୋଲି କିଛି ଅଛି?
ଆରେ ମାମା, ରାଗୁଛ କ'ଣ ପାଇଁ?
ରାଗିବିନି କେମିତି ଯେ? ସାରା ସକାଳଠୁ ମୁଁ ଆସି ଅପେକ୍ଷା କଲିଣି। ବାବା ଜାଣିଲେ କ'ଣ ହବ ଜାଣିଛ?
ସବୁବେଳେ ତ ସେ ବାବା ବାବା ବାବା। ବାବା ଜାଣିଲେ କ'ଣଟା ହବ କୁହ କୁହ।
ତମେ ସେ କଥା ଛାଡ଼, କ'ଣ ଦେଖିବ ପରା କହୁଥିଲ, ଦେଖ।
ନା, ତମେ କ'ଣ କହିବା କଥା କହୁଥିଲ ସେଇଟା କହିସାର, ତାପରେ ମୁଁ ଦେଖିଦେବି।
ନାଇଁ, ପ୍ରଥମେ ଆଗେ ତମେ କ'ଣ ଦେଖିବ ବୋଲି କହୁଥିଲ, ମତେ ଦେଖାଅ, ତାପରେ ମୁଁ କହିବି।
ପ୍ରଥମେ ତମେ କହିସାର, ତାପରେ ମୁଁ ଦେଖେଇବି।
ପ୍ରମିସ୍?
ପକ୍କା ବାଲା ପ୍ରମିସ୍।
ଆଚ୍ଛା, ମତେ ଗୋଟେ କଥା କହିଲ ତ, ମତେ କେତେ ଭଲ ପାଉଛ?
ଏଇଟା କ'ଣ ପଚାରିବା କଥା?
ଓହୋ, ଆଗ କୁହ ତ, ତମେ ମତେ କେତେ ଭଲ ପାଉଛ?
ମୁଁ ତମକୁ ବହୁତ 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 ଭଲ ପାଏ ବର୍ଷା। I love you Barsha, I love you, love you.
ତମେ ଯଦି ମତେ ପ୍ରକୃତରେ ଭଲ ପାଉଛ, ତାହେଲେ ତମେ ମତେ ଭୁଲି ଯାଅ।
ବର୍ଷା, ତମେ ଏମିତି କ'ଣ କହୁଛ? ତମେ ଏମିତି କାହିଁ କହୁଛ? ତମେ ଜାଣିଛ ମତେ ମଜାକ ଭଲ ଲାଗେନି। ମୋ ସହିତ ମଜାକ କରନି ବର୍ଷା।
ମୁଁ ମଜା କରୁନି ତମ ସାଙ୍ଗରେ, ମୁଁ ସିରିୟସ୍ ଅଛି।
କ'ଣ ସିରିୟସ୍ ଅଛ? ତମେ ଜାଣିନ କ'ଣ ମୁଁ ତମକୁ କେତେ ଭଲ ପାଏ? ମୁଁ ତମ ବିନା ବଞ୍ଚି ପାରିବିନି ବୋଲି ତମେ ଜାଣିନ?
ତମେ ଯେମିତି ମୋ ବିନା ବଞ୍ଚି ପାରିବନି, ମୁଁ ସେମିତି ଆଉ ଜଣଙ୍କ ବିନା ବଞ୍ଚି ପାରିବିନି।
ତା ମାନେ ତମେ
ମୁଁ ଆଉ ଜଣଙ୍କୁ ଭଲ ପାଏ।
ମୁଁ ତାହେଲେ ମୋ ଭଲ ପାଇବା, ମୋ ଭଲ ପାଇବା କୁଆଡ଼େ ଯିବ? ମୋ ଭଲ ପାଇବା କ'ଣ ଖେଳନା ନା ମୁଁ ଖେଳନା? କୁହ କୁହ ମତେ କୁହ। ବର୍ଷା, ଯଦି ମୋର କିଛି ଭୁଲ ହେଇଛି ମତେ କ୍ଷମା କରିଦିଅ। ତମ ଗୋଡ଼ ତଳେ ପଡ଼ିଛି, ତମ ଉଠ ବସ ବି ହଉଛି। ବର୍ଷା ପ୍ଲିଜ ମତେ ଛାଡ଼ିକି ଯାଅନି, ପ୍ଲିଜ। ବଞ୍ଚି ପାରିବିନି ତମ ବିନା ବର୍ଷା। ବର୍ଷା ପ୍ଲିଜ।
ପ୍ଲିଜ ମୋ କଥା ଟିକେ ଶୁଣ। ତମେ ମତେ ଯେମିତି ଭଲ ପାଉଛ, ସିଏ ବି ମତେ ସେମିତି ବହୁତ ଭଲ ପାଉଛନ୍ତି। ମୁଁ ବି ତାଙ୍କୁ ବହୁତ ଭଲ ପାଉଛି, ମରିଯିବି ତାଙ୍କ ବିନା।
ବୁଝୁନ କ'ଣ ପାଇଁ? ତମକୁ ନ ପାଇଲେ ମୁଁ ପାଗଳ ହେଇଯିବି। ବୁଝିବାକୁ ଚେଷ୍ଟା କର ବର୍ଷା, ବୁଝିବାକୁ ଚେଷ୍ଟା କର। ବର୍ଷା, ବର୍ଷା, ବର୍ଷା କ'ଣ ହେଲା? ବର୍ଷା କ'ଣ ହେଲା? ବର୍ଷା, ବର୍ଷା, ବର୍ଷା କ'ଣ ହେଇଛି? ବର୍ଷା କ'ଣ ହେଇଛି ତମକୁ?
ମୋ ମୁଣ୍ଡ, ମୁଁ ତା ବିନା ମରିଯିବି, ମୁଁ ତା ବିନା ମରିଯିବି। ପ୍ଲିଜ ପ୍ଲିଜ, ମୁଁ ତା ବିନା ମରିଯିବି। ମୋ ପାଇଁ କିଛି ଗୋଟେ କର ପ୍ଲିଜ।
କୁହ ବର୍ଷା, ମୁଁ ତମ ପାଇଁ କ'ଣ କରିପାରିବି କୁହ।
ଦେଖ, ଆମ ଘର ଲୋକ ବାହାଘର ଠିକ କରିଦେଇଛନ୍ତି। ତମେ ଯାହା ବି କର, ମତେ କାଲି ସୁଦ୍ଧା ନେଇକି ଷ୍ଟେସନରେ ଛାଡ଼ିକି ଆଇବ ପ୍ଲିଜ।
ହଉ ଠିକ୍ ଅଛି ବର୍ଷା, ପଛେ ମୁଁ ମରିଯିବି, ତମକୁ କାଲି ନେଇକି ଷ୍ଟେସନରେ ଛାଡ଼ିକି ଆସିବି। ତମେ କାଲି ରେଡ଼ି ଥିବ।
ଆଚ୍ଛା ଦେବ, କ'ଣ ଦେଖେଇବ ବୋଲି କହୁଥିଲ?
ନାଇଁ, କିଛି ନାହିଁ, କାଲି ରେଡ଼ି ଥିବ।
ତମେ ଯଦି ମତେ ପ୍ରକୃତରେ ଭଲ ପାଉଛ, ତାହେଲେ ତମେ ମତେ ଭୁଲି ଯାଅ।
କେମିତି ସେ ହୃଦୟକୁ ଭାଙ୍ଗି ଦେଇକି ଗଲୁ ଚାଲି।
ତମେ ଜାଣିନ କ'ଣ ମୁଁ ତମକୁ କେତେ ଭଲ ପାଏ? ମୁଁ ତମ ବିନା ବଞ୍ଚି ପାରିବିନି ବୋଲି ତମେ ଜାଣିନ?
ତମେ ଯେମିତି ମୋ ବିନା ବଞ୍ଚି ପାରିବନି, ମୁଁ ସେମିତି ଆଉ ଜଣଙ୍କ ବିନା ବଞ୍ଚି ପାରିବିନି।
ନା
ସହିପାରୁଛି ତୁ ଦେଇଥିବା ଧୋକା। କେତେ ଆଉ ବୁଝେଇବି ମୋ ମନକୁ, ଫେରିବନି ସିଏ ଆଉ ତୋ ପାଖକୁ।
ଆଚ୍ଛା ଦେବ, ତମେ ମତେ କେତେ ଭଲ ପାଅ?
ମୁଁ ମୋ ଜୀବନଠୁ ଅଧିକା ତମକୁ ଭଲ ପାଏ।
ସତରେ?
ଆରେ ବାବା, ସତ କହୁଛି।
ମତେ ତମେ କେବେ ଛାଡ଼ିକି ଯିବନି ତ?
ପ୍ରମିସ୍ କରୁଛି, ମୁଁ ତୁମକୁ କେବେ ବି ଛାଡ଼ିକି ଯିବିନି।
ସତ?
ସତ। ବର୍ଷା, ବର୍ଷା, ବର୍ଷା!
ହ୍ୟାଲୋ ପିୟୁଷ।
ହଁ ବର୍ଷା, କୁହ।
ଗୋଟେ କଥା ଆଣିଛ?
ଆରେ କହିଲେ ତ ଜାଣିବି।
ଆରେ ଫାଇନାଲି ମୁଁ ତାକୁ ବକରା ବନେଇଦେଲି।
ବକରା ବନେଇଦେଲ? କାହାକୁ?
ଆରେ କହୁନଥିଲି ସେଦିନ ଯୋଉ କଲେଜର ଗୋଟେ ପିଲା।
ଯେ ଦାଦା ଠାକୁର ହଉ କି ଯେ ଠାକୁର ହଉ, ମୁଁ ଅଛି ନା ବେ?
ହଁ।
ତ ବାହାଘର ହବ, କାଲି ହବ।
ବା, ପିଲାଟାକୁ ମାନିବାକୁ ପଡ଼ିବ। ଏ ପିଲାଟା ଯଦି ସାଙ୍ଗ ପାଇଁ ଲଢ଼ି ପାରୁଛି ମୋ ବାବାଙ୍କ ସହିତ, ମୁଁ ଯଦି ତାକୁ ହାତ ମୁଠା ରଖିଦିଏ, ମୋ ପାଇଁ ବି ତ ଲଢ଼ି ପାରିବ। ଠିକ ହବ।
ଓ ଆଚ୍ଛା, ସେଇ ପିଲା?
ହଁ, ସେଇ ପିଲା। ଆରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛ? ତମେ ବିଶ୍ୱାସ କରିବନି, ମୁଁ ତା ଆଗରେ ଏତେ ଆକ୍ଟିଂ କଲା ପରେ, ଏତେ ଡ୍ରାମା କଲା ପରେ ଯାଇକି ସେ ରାଜି ହେଇଛି ମୋତେ ଷ୍ଟେସନରେ ନେଇକି ଛାଡ଼ିବ ବୋଲି।
ଆରେ ବହୁତ ବଢିଆ କଥା।
ଆଉ ସେ କଥା ତମେ ଛାଡ଼, ମୁଁ ରହିଲି। କାଲି ଷ୍ଟେସନରେ ତମକୁ ପହଞ୍ଚିଲେ କଲ୍ କରିବି। ରହିଲି, ଟାଟା, ବାଏ, ଲଭ୍ you.
यात्री कृपया ध्यान दें, गाड़ी क्रमांक 128। यात्री कृपया ध्यान दें, गाड़ी क्रमांक 12808।
ଯାଇପାରିଲିନି। ନା ନା, ସେମିତି କିଛି ନାହିଁ। ହଁ, କ'ଣ କହିଲି ଶୁଭିଲାନି? ନା ନା, ସେମିତି କିଛି ନାହିଁ। ହଁ, ବାସ୍ ବାସ୍, ହଁ, ସେଇ କଥା ତ। ନା ନା, ମୁଁ ଯାଇଥାନ୍ତି କିନ୍ତୁ ଯାଇପାରିଲିନି, କିଛି କରିମି ଆଉ। ନା ନା। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଟିକେ ରଖ ରଖ ରଖ, ମୁଁ କଲ୍ କରୁଛି। ଆରେ ଆରେ, କ'ଣ ହେଲା? ଆରେ ବର୍ଷା, ତମେ?
ଆରେ ରାଉଳ, ତୁ?
ହଁ ମୁଁ, ହେଲେ ତମର କ'ଣ ହେଇଛି? ଆଉ ତମେ ତ ବାହା ହେଇସାରିଛ ନା?
ହଁ, ମୁଁ ବାହା ହେଇସାରିଛି।
ହେଲେ ଘରକୁ କେବେ ଆସିଲ?
କାଲିଠୁ ପିୟୁଷ ଆଉ ମୁଁ ଘରକୁ ଆସିଛି।
ଆଉ ହେଲେ ଏଠି କ'ଣ କରୁଛ?
ଆଜି ସକାଳେ ମୁଁ ଆଉ ପିୟୁଷ ମନ୍ଦିର ଆସିଥିଲେ, ତାପରେ।
ଆଚ୍ଛା ବର୍ଷା, ୱେଟ୍ ୱେଟ୍ ୱେଟ୍। ଆଚ୍ଛା ବର୍ଷା, ମୋର ଅଫିସରୁ ଗୋଟେ ଇମ୍ପୋର୍ଟାଣ୍ଟ ଫୋନ୍ ଆସିଛି, ତମେ ପୂଜା ସାରିକି ଆସ, ମୁଁ ଗାଡ଼ି ପାଖରେ ୱେଟ୍ କରୁଛି।
ଠିକ ଅଛି। ତାଙ୍କୁ ସେତେବେଳଠୁ ଖୋଜୁଛି, ପାଉନି ରେ।
ଆରେ ଏବେ କାନ୍ଦିଲେ କ'ଣ ହବ? ଯେତେବେଳେ ତ ସେ ଏତେ ଭଲ ପାଉଥିଲା ସେତେବେଳେ ତ ତାକୁ ବୁଝିପାରିଲନି, ଆଉ ଏବେ କାନ୍ଦୁଛ। ହଁ, ବାह ବାह, ତମ ଭଲ ପାଇବା।
ଏମିତି କହନା ରେ ରାଉଳ।
କହିବିନି, କେମିତି କହିବିନି? ଆଜି ଯଦି ଦେବର ଏ ଅବସ୍ଥା ହେଇଥାଏ ନା, ଏ ଅବସ୍ଥା ପାଇଁ ଦାୟୀ କେବଳ ହଉଛ ତମେ।
ମାନେ ମୁଁ କଣ କହିବା ପାଇଁ ଚାହୁଁଛୁ ରାଉଳ ତୁ?
ଆଚ୍ଛା, ଶୁଣିବା ପାଇଁ ଚାହୁଁଛ? ଶୁଣିପାରିବ ତ? ଆରେ ଛାଡ଼ ୟାର, କହିକି ବି କ'ଣ ଲାଭ? ଯିଏ ସେତେବେଳେ ବୁଝିପାରିଲାନି ଆଉ ଏବେ ବୁଝିବ?
ପ୍ଲିଜ ରାଉଳ, କହ କଣ ହେଇଛି, ପ୍ଲିଜ ମତେ ଖୋଲିକି କହ କଣ ହେଇଛି।
ଆରେ ଛାଡ଼ ୟାର, ଦେବ ତା ଜୀବନଠୁ ବି ଅଧିକ ତମକୁ ଭଲ ପାଉଥିଲା ଜାଣିଛ? ଆଉ ଯେତେବେଳେ ସେ ତମ ଘରକୁ ଆଣିବାକୁ ତମକୁ ଯାଇଥିଲା ନା, ଆଉ ତାପରେ।
ଆରେ, ଇଏ ତ ଆମ ସାନ ମାଙ୍କ ଭଳିଆ ଦେଖାଉଛନ୍ତି।
ହଁ, ଇଏ ତ ଆମ ସାନମା। ଯାଉଛି, ଦାଦା ଠାକୁର କହିବାକୁ ପଡ଼ିବ। ଦାଦା ଠାକୁର!
କଣ ହେଇଛି?
ସାନମା, ସାନମା।
ଆବେ କଣ ହେଇଛି ସାନମାର?
ସାନମା, ସାନମା କାହା ସହ ଗୋଟେ ପଳେଇଲେ।
ଆବେ ହେ, କଣ କହିଲୁ ତୁ?
ସାନମା କାହା ସହ ଗୋଟେ ପଳେଇଲେ।
ଆବେ କଣ କହିଲୁ ଏ?
ସାନମା, ସାନମା କାହା ସହ ପଳେଇଲେ।
ତୁ ସେଠି କଣ କରୁଥିଲୁ ବେ?
ରାକା।
ଆଜ୍ଞା ଦାଦା ଠାକୁର।
ସନ୍ଧ୍ୟା ସୁଦ୍ଧା ମୋର ତା ମୁଣ୍ଡ ଦରକାର। ଯେତେ ଲୋକ ଅଛନ୍ତି ଆମର ସମସ୍ତଙ୍କୁ ନେଇକି ଯା। ସନ୍ଧ୍ୟା ସୁଦ୍ଧା ଯଦି ମୁଣ୍ଡ ନ ଆଣିବୁ,
ନହେଲେ ତୋ ମୁଣ୍ଡ କଟାଯିବ।
ଚାଲ ଭାଇ,
ଚଲ।
ଆବେ ହେ, ସାନମା କଣ ଗଲେ ବେ?
ଜାଣିନି।
ଆଉ କିଏ ଜାଣିଛି? ଆବେ କହ, ନହେଲେ ମରିବୁ ଆଜି ବେ, ତୁ ମରିବୁ।
ମୁଣ୍ଡରେ ମାଡ଼ ହେବା ପରଠୁ ନା ସେ ମୋତେ ଚିହ୍ନି ପାରୁଛି, ନା ଆଉ କାହାକୁ। ସେ ଏବେ ପାଗଳ ହୋଇସାରିଛି।
ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି ରାହୁଳ, ପ୍ଲିଜ୍ ମୋତେ ତାଙ୍କ ପାଖକୁ ନେଇ ଚାଲେ, please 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 Rahul.
ହଁ, ହେଲା ଯେ ମୁଁ ତମକୁ ନେଇଯିବି ସେଠିକି, ହେଲେ ସେ କୋଉଠି ଅଛି ଏପର୍ଯ୍ୟନ୍ତ ମୁଁ ବି ଜାଣେନି।
ସିଏ କୋଉଠି ଅଛନ୍ତି ମୁଁ ଜାଣିଛି।
ତମେ ଜାଣିଛ? ହେଲେ କୋଉଠି? ଥକି ଯାରେ ହୃଦୟ, ଏତେ ବାଟ ଚାଲୁଛୁ କାହିଁ? ପାଦେ ପାଦେ କଣ୍ଟାର ଆଘାତ, ଦେହର ପା ସାହସ ନାହିଁ। ଆରେ ହୃଦୟ, ତୁ ବୁଝି ଯାରେ, ସେ ପା ହୃଦୟହୀନା। ଭଲ ପାଇବାଟା ତାର ଥିଲା ଗୋଟେ ମାଟି ଖେଳନା, ମାଟି ଖେଳନା।
ହେଇ ହେଇ ହେଇ, ପାଗଳା ମାଗଳା ଲୋକ କୁଆଡ଼େ ଆଉ? ଧର ଧର।